ଉତ୍ତର ଭୁବନେଶ୍ୱର ସିପିଆଇର ବିଧାୟକ ପ୍ରାର୍ଥୀ ଶଙ୍କର ବାରିକ ଶେଷ ପର୍ଯ୍ୟାୟରେ ରାଲିରେ ବାହାରି ପ୍ରଚାର କରିଥିଲେ। ଗାଡ଼କଣର ସ୍ଥାନୀୟ ସମସ୍ୟାକୁ ନେଇ ଶଙ୍କର୍ଷଣ ବାରିକ କହିଥିଲେ, ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକଙ୍କର ସେବା ପାଇଁ ରାଜନୀତିକୁ ମୋ ପାର୍ଟି କମ୍ୟୁନିଷ୍ଟ ପାର୍ଟିର ନୀତି ଗରିବ ଖଟିଖିଆଙ୍କ ପାଇଁ କାମ କର, କଷ୍ଟ କର। ମୋ ଦଳ 35 ବର୍ଷ ତଳେ ରାମକୃଷ୍ଣ ପତି କମ୍ୟୁନିଷ୍ଟ ପାର୍ଟିରୁ ବିଧାୟକ ହୋଇଥିଲେ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ହାରେ ହେଲେ ବି ଲୋକଙ୍କ ସେବା କରିବି। ଆଜି ଗାଡ଼କଣର ମାଙ୍କ ମନ୍ଦିରଠାରୁ ବାହାରି ପଟିଆ ଗାଁ ପରିକ୍ରମା କରିଥିଲେ। ସାଥିରେ ଥିଲେ ସିପିଆଇଏମ୍ର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ସୁରେଶ ପାଣିଗ୍ରାହୀ।
କମିଟି ସେକ୍ରେଟାରୀ ଆମର ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ ଉତ୍ତର ଭୁବନେଶ୍ୱରରୁ ବିଧାନସଭାକୁ ଲଢ଼ୁଛି। ଆମେ ସତରେ ଯାଉଛୁ। ଆମର ଆପଣମାନେ ଯେଉଁ ପ୍ରଶ୍ନ କଲେ ତାକୁ ଯେ ଆମର ଯେଉଁ ଶହ ଶହ ଯୁବକମାନେ ବାହାରିଛନ୍ତି, ସେମାନେ ସତରେ ବାହାରିଛନ୍ତି, ସେ 5 ପଇସା ନେଉନାହାନ୍ତି। ସେମାନେ ଆମର ସତରେ ବାହାରିଛନ୍ତି, ଖଣ୍ଡାଏ ଖଣ୍ଡାଏ ଖାଇକି ଆମ ସାଙ୍ଗେ ବୁଲୁଛନ୍ତି। କିନ୍ତୁ ବିଜେଡ଼ି, ବିଜେପି ବା ଅନ୍ୟ ଦଳମାନେ ଲକ୍ଷ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରୁଛନ୍ତି। କୋଟିଏ ଟଙ୍କା ଖର୍ଚ୍ଚ କରି ପାଖାପାଖି ଟାଙ୍ଗିମନ୍ତ ଆମ ଅଫିସ୍ ଆଗରେ ମିଟିଂ କରିଛନ୍ତି ବିଜେଡ଼ି ବାଲା। କିନ୍ତୁ ଆମର ସେମିତି ନାହିଁ। ବିଜେପି ବାଲା ସେମିତି ଗାଁରେ ସାଧାରଣ ଚିରୁଟି ବାଣ୍ଟାଠୁ ଆରମ୍ଭ କରି ସବୁ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଛୋଟ ଛୋଟ ପିଲାଙ୍କୁ, ଯେଉଁମାନଙ୍କର ଭୋଟର ଲିଷ୍ଟ ନାଁ ନାହିଁ, ବିଜେପି ବିଜେଡ଼ି ବାଲା ସେମାନଙ୍କୁ ଖଟଉଛନ୍ତି। ନା, ଆମର ସେୟା ନୁହଁ। ଆମର ଯେଉଁ ଯୁବକମାନେ ମିନିମମ୍ 25-30 ବର୍ଷ ଯୁବକ ଆମ ସାଙ୍ଗେ ଯାଉଛନ୍ତି, ସେମାନେ ଆମ ସ୍ୱଇଚ୍ଛାରେ ଯାଉଛନ୍ତି, ଗଣ୍ଡା ଖାଇବେ, ପିଇବେ, ବୁଲିବେ। ତେଣୁ ଆମର ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ପାଇଁ ଆମେ ଆପ୍ରାଣ ଉଦ୍ୟମ ଚଲେଇଛୁ, ଯାହା ତେଣିକି ଈଶ୍ୱରଙ୍କ ଇଚ୍ଛା।
ଆସିଥିବା ଲୋକ ନୁହଁ, ଇଏ ସତର ସାଥ ଦେଉଛନ୍ତି। ତାଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି ଯେ କିଛି ନହେଲେ ଆମ ଭାଇ ଆମ ପାଇଁ କିଛି କରିବ, ସେଇ ଆଶା ନେଇକି ଅଛି। ଆପଣ ବୁଝନ୍ତୁ, ମୋ ସାଥିରେ ମୋର ସିନିୟର ଲିଡର ମଧ୍ୟ ଅଛନ୍ତି। ଆମର ପଇସା ନାହିଁ। ଆପଣ ଦେଖୁଥିବେ, ମୁଁ କିଛି ଦିନ ତଳେ ଚୁଟି କାଟିକି ଲୋକଙ୍କର ସେବା କରୁଛି। ସେବା ମନୋବୃତ୍ତି ରହିଲେ ଆଜ୍ଞା ପଇସା କାମ ଦିଏନି। ମୋର ସେବା ମନୋବୃତ୍ତି ଅଛି, ଲୋକଙ୍କର ସେବା କରୁଛି, ଆଗକୁ ମଧ୍ୟ କରୁଛି। ଯିଏ ବର୍ତ୍ତମାନ ବିଜେପି ଆସିଛନ୍ତି, ସେ ବିଜୁ ଜନତା ଦଳରେ ଥିଲାବେଳେ କ'ଣ କରିଛନ୍ତି? ଆଜି ବିଜେପି ଗଲେ ହାରି କ'ଣ କରିବେ? ମୁଁ ଯାହା ସେଇଆ ନା। ଯେଉଁ ବିଧାୟକ ମଧ୍ୟ ଏ 5 ବର୍ଷ ପୂର୍ବରୁ ଥିଲେ, ସିଏ କ'ଣ ଏ ଅଞ୍ଚଳରେ କରିଛନ୍ତି? ତ ଏଠାରେ ଲୋକାଲ ଇସ୍ୟୁ ପାଇଁ ଲୋକାଲ ନେତାକୁ ଯଦି ଲୋକ ଚୟନ କରିବେ, ନିଶ୍ଚିତ ଲୋକାଲ ଯେଉଁ ସବୁ ସମସ୍ୟା ଅଛି, ଆପଣ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ାକ ଅଛି, କେତେ ଜଣ ଲୋକାଲ ନିଯୁକ୍ତି ମିଳୁଛି? ସେ ପାଖ ରହିକି ଯଦି ଆପଣ ଯିବେ ଗୋଟେ ଜାଗାରେ, କହିବେ, ଆଜ୍ଞା ମୋତେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଦିଅନ୍ତୁ, ହେ ଲୋକାଲ ଲୋକ କାଳେ କ'ଣ? ମାନେ ସେ ଲୋକାଲ ଲୋକ ହେଲା ବେଳକୁ ଗୋଟେ ପାପ ଗଲା ନା କ'ଣ ଗଲା? ଆମର ପ୍ରଥମ ମୁଦ୍ଦା ରହିବ ନିଯୁକ୍ତି, ଦ୍ୱିତୀୟ ମୁଦ୍ଦା ଡମ୍ପିଂ ୟାର୍ଡ଼ ହଟାଯାଉ, ତୃତୀୟ ମୁଦ୍ଦା ଆମେ କେମିତି ଶାନ୍ତିରେ ଶୋଇବା ପାଇଁ। ଆମର ଯେଉଁ କହିଲି ଆପଣଙ୍କୁ, ଯଦି ମାର୍କେଟ ହେବ, ଜନଗହଳି ହେଲେ ମାନେ ଚୋରି ଚୋର ସାହସ କରିବନି, କାହିଁକିନା ଯେଉଁଠି ଶହ ଶହ ଲୋକ ରହୁଥିବେ। ଗୋଟେ ମାର୍କେଟ କରନ୍ତୁ, ସେ ଜାଗାରେ ଲୋକ ନିଯୁକ୍ତି ସହ ତା'ର ବ୍ୟବସାୟ କରି ତା ପିଲା ଛୁଆ ସଂସାର କେମିତି ପୋଷିପାରିବେ। ଏଇ ତିନି ଚାରି ଚାରୋଟି। ଆମେ କୌଣସି ମିଥ୍ୟା କଥାକୁ ବିଶ୍ୱାସ କରୁନୁ। ଯେତିକି କରିବୁ ସେତିକି କହିବୁ। ଆମ ପାର୍ଟି ସବୁବେଳେ ଶିଖେଇଛି ସତ୍ୟମେବ ଜୟତେ। ଆମେ ସତରେ ଲଢ଼େଇ ଲଢ଼ୁଛୁ, ଆଗରୁ ଲଢ଼ିଥିଲୁ, ଏବେ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବୁ। ମାଟି ମା ପାଇଁ ଲଢ଼େଇ ମୋର ଜାରି ରହିବ ମୋ ପାର୍ଟି ବଳରେ, ଯେପର୍ଯ୍ୟନ୍ତ ଜୀବନ ଅଛି।
ଶହ ଶହ କର୍ମୀକି ନେଇକି ଆଜି
ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ମୋର ଚିହ୍ନ ହେଲା ଦା ଧାନ କେନା ଚିହ୍ନ। ଆପଣ ଜାଣିଥିବେ, ଆସନ୍ତା 25 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ମୋ ଅଞ୍ଚଳରେ ଦିନେ କମ୍ୟୁନିଷ୍ଟ ଶାସନ ଅଲରେଡ଼ି କରିଛି। ସେତେବେଳେ ଆମର ଲୋକାଲ ବିଧାୟକ ରାମକୃଷ୍ଣ ପତି ଥିଲେ, କମରେଡ଼ MP ମଧ୍ୟ ଆମର ବୈଦ୍ୟନାଥ ରଥ ଥିଲେ, ସିଏ କି ଲୋକାଲର ଥିଲେ। ତାଙ୍କରି ସିମ୍ବଲରେ ମୁଁ ସେଇ ଦା ଧାନ କେଣ୍ଡାରେ ପୁଣି ଉତ୍ତୀର୍ଣ୍ଣ ହେଇଛି। ଆଉ ଆଶା କରୁଛି, ଆଜି ପିଲାମାନେ ସିନା ବିଜେଡ଼ି ବିଜେପିରେ ବିକ୍ରି ହେଇଯାଇଛନ୍ତି, କିନ୍ତୁ ବାପାଙ୍କର ଆତ୍ମାରେ କମ୍ୟୁନିଷ୍ଟ ଏଠାରେ ବାସ କରେ। କମ୍ୟୁନିଷ୍ଟ କମିଂ। ଆପଣ ଜାଣିଥିବେ, ଉଠା ଦୋକାନୀ ହେଉ, ଡ୍ରାଇଭର ସଂଘ ହେଉ, କୌଣସି ଖଟିକିଆ ମେହନତି ମଣିଷର ଯଦି ଅସୁବିଧା କିଛି ହୁଏ, ସେତେବେଳେ କମ୍ୟୁନିଷ୍ଟ ଯାଇକି ଆଗରେ ଛିଡ଼ା ହେଇଥାଏ। ଲୋକେ ସମସ୍ତଙ୍କୁ ଚିହ୍ନିଲେଣି। ଏଥରିକ କମ୍ୟୁନିଷ୍ଟ କମିଂ, କମ୍ୟୁନିଷ୍ଟକି ଦେଇକି ଦେଖନ୍ତୁ, କମ୍ୟୁନିଷ୍ଟ ନିଶ୍ଚିନ୍ତ ବଦଳାଇବ। ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ସମସ୍ୟା ଅଛି, ବଡ଼ ସମସ୍ୟା ଆପଣ ଜାଣିଥିବେ ଡମ୍ପିଂ ୟାର୍ଡ଼, ଦ୍ୱିତୀୟ ସମସ୍ୟା ନିଯୁକ୍ତି, ତୃତୀୟ ସମସ୍ୟା ଏଠାରେ ଦୋକାନ ଖଣ୍ଡେ କରିକି ଗୋଟେ ଗରିବ, ସାଧାରଣ ଗରିବ ଲୋକଟେ ଚଳିବା ଅସମର୍ଥ ହେଉଛି, କାହିଁକିନା ଯେଉଁଠି ରହୁଛି ବିଏମ୍ସିର ଦାଦାଗିରିରେ ତା ଦୋକାନ ଭଙ୍ଗା ଯାଉଛି। ତା ଯଦି ଲୋକାଲର ନେତା ଆସିବ, ତାହେଲେ ଅଞ୍ଚଳର ସିପିଆଇଏମ୍ର ସୁରେଶ ପାଣିଗ୍ରାହୀ ଏବଂ ବିଧାୟକ ଶଙ୍କର୍ଷଣ ବାରିକ ସିପିଆଇର। ଆଉ ଆମର ଏଇ ଯେଉଁ ରୋଡ଼ ଶୋ କାଲି ଏତିକ ଏରିଆ ସବୁ କଣ୍ଟ୍ରୋଲ କରିଥିଲୁ। ଆଜି ପଞ୍ଚାୟତରେ ଆମେ ବାହାରିଛୁ। ଗାଡ଼କଣରୁ ଆରମ୍ଭ କରିକି ଡମଣା, ପଟିଆ, ରଙ୍ଗମାଟିଆ, ଭୋଟପଡ଼ା, କଳାରାଙ୍ଗ, ଇଞ୍ଜଣା, ଆମର ଟାଙ୍ଗିମନ୍ତ, ଗଣ୍ଡରପୁର, ଖଇରିଆପଡ଼ା, ଏସବୁ ପଞ୍ଚାୟତର ଯେଉଁ 22 ଖଣ୍ଡ ଗାଁ ଅଛି, ସେଇ ଗାଁକୁ ଆମେ ଯାଉଛୁ।
ଆଶା କରୁଛୁ, କାହିଁକିନା ସେଇ ଯେଉଁ ସିମ୍ବଲରେ, ସେଇ ଲୋକାଲରେ, ସେଇ ମାଟି, ସେଇ ଯେଉଁ ବଙ୍ଗୁଆରୀର ଜନ୍ମସ୍ଥାନ ତାଙ୍କର ରାମକୃଷ୍ଣ ପତିଙ୍କର, ସେଠି ଗୁରୁଙ୍କର ଯେଉଁ ପୀଠସ୍ଥଳୀ ଅଛି ତାକୁ ଦର୍ଶନ କରିକି ଆଗେଇ ଯିବୁ।
ଶଙ୍କର ବାବୁ, ଗୋଟେ ଜିନିଷ ହେଉଛି, ଆପଣ କହିଲେ ଯେ ଆପଣଙ୍କର ଅଞ୍ଚଳରୁ MP ଏବଂ ବିଧାୟକ ଜିତିଥିଲେ, ସେ ଅମଳରେ ଅବସ୍ଥା ସ୍ଥିତି ଥିଲା, ଏ ଅବସ୍ଥା ସ୍ଥିତି ଅଲଗା ଅଛି। ଏବେ ତ ଖାଲି ଆପଣ ଜାଣିଥିବେ ଯେ ଟଙ୍କା ବିନା ଲୋକ ଜିତିବା ଆଜିକାଲି ବହୁତ କଷ୍ଟଦାୟକ।
ନା, ଶୁଣନ୍ତୁ ଗୋଟିଏ କଥା, ଯେଉଁ ଆପଣ ମୋତେ ପଚାରିଲେ ଯେ ସେ 35 ବର୍ଷରେ କ'ଣ ଥିଲା, 35 ବର୍ଷରେ ଏ ଅଞ୍ଚଳକୁ ଭାତ ହାଣ୍ଡି ଯୋଗାଇ ଦେଇଥିବା ପାର୍ଟି ହେଲା କମ୍ୟୁନିଷ୍ଟ ପାର୍ଟି। ଏ ଅଞ୍ଚଳ ଦିନେ ବାଲି ଚରି ଯାଉଥିଲା ସେତେବେଳେ, ଅବିକା ଯେଉଁ ଗର୍ବ ଆମେ କରୁନେ କି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ସେଇ ବାଲିଯାତ୍ରା ପଡ଼ିଆର ବନ୍ଧ 9 କିଲୋମିଟର ବନ୍ଧ ବାନ୍ଧିଥିବା ପାର୍ଟିରେ ମୁଁ ବିଲଙ୍ଗ କରେ। କମ୍ୟୁନିଷ୍ଟ ପାର୍ଟି ମେସିନ୍ କାମ କରିପାରିଲାନି ଆଜ୍ଞା, ମଣିଷ ବନ୍ଧେଇଥିବା ସେ ବନ୍ଧ କୋଦାଳ ହାତରେ ଧରିକି, ମୁଣ୍ଡରେ ଯେଉଁ କ'ଣ କହନ୍ତି ଆମର ସେ ଯେଉଁ କଡ଼େଇ ଧରିକି 9 କିଲୋମିଟର ବନ୍ଧ ବାନ୍ଧି ଦେଇଥିଲେ। ସେତେବେଳେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଏଠାରେ କୁକୁଡ଼ା ଫାର୍ମ କରିବା ପାଇଁ ଯାଉଥିଲେ। ଆମ ଅଞ୍ଚଳ ଲୋକ କହିଲେ ନା, ଆମ ଲୋକାଲ ନେତା କହିଲେ କେବେ ହେବନି କୁକୁଡ଼ା ଫାର୍ମ ହେଲେ ଏଠିକା ଅଞ୍ଚଳ କ'ଣ ନିଯୁକ୍ତି ମିଳିଯିବ ନା, ଯେଉଁ ଲୋକଙ୍କର ଯେଉଁ ଚାଷ ଜମି ଗୁଡ଼ା କ୍ଷୟକ୍ଷତି ହେବ ସେଥିରେ କ'ଣ ସୁବିଧା ହେବ? ଆପଣ କ'ଣ କରନ୍ତୁ ନା, ଫାର୍ମଟାକୁ ନେୟାପଲ୍ଲୀ ନେଇଯାଆନ୍ତୁ। ନେୟାପଲ୍ଲୀ ଆରଖାର ଫାର୍ମ ହେଲା, ସେ ବନ୍ଧ ବାନ୍ଧିଲା ପରେ ଲୋକ ଏଠି ଚଳିଲେ। ଆଜି ଅବଶ୍ୟ ସହରୀକରଣ ଜାକଜମକରେ ଲୋକଙ୍କର ଚାଷ ସବୁକିଛି କ୍ଷୟକ୍ଷତି ହେଇଗଲାଣି। ଆମେ ସେଇଥିପାଇଁ ତ ବାରମ୍ବାର ମୁଦ୍ଦା ଉଠୁଛୁ, ଆପଣମାନେ ସମସ୍ତଙ୍କୁ ଦେଇକି ଦେଖିଲେଣି, ଏଥରିକ ଦା ଧାନ କନ୍ୟାକୁ ଥରେ ଜିତେଇକି ଦେଖନ୍ତୁ। ନିଶ୍ଚିତ ଦା ଧାନ କନ୍ୟା ଏ ଅଞ୍ଚଳରେ ଦିନେ ଉନ୍ନତି କରିଥିଲା। ଆଶା କରୁଛି ବି ଏଇ ଯେଉଁ ଅଞ୍ଚଳର ଯେଉଁ ପ୍ରମୁଖ ଭୂମିକା ଯେଉଁ ଲିଭେଇବା କଥା, ଯେଉଁଗୁଡ଼ା ଲିଭେଇ ପାରୁନି, 22 ଖଣ୍ଡ ଗାଁ 27ଟି ୱାର୍ଡ଼ର କ'ଣ ଉନ୍ନତି ହେଇଛି? ମୁଁ ସଦା ସର୍ବଦା କହୁଛି, ଜନସାଧାରଣଙ୍କର ପ୍ରଥମ ମୁଁ ଯଦି ଖାଇ ଆଜ୍ଞା, ମୁଁ ରୋଜଗାର କଲେ ତାହେଲେ ମୋର ରୋଡ଼ ଆବଶ୍ୟକ, ମୁଁ ରୋଜଗାର କଲେ ମୁଁ ଗାଡ଼ି କିଣିବି, ମୁଁ ରୋଜଗାର କଲେ ମୋ ଛୁଆ କହିବେ ଯେ ମୋ ବାପା ଭଲ ବାପା, ମୁଁ ରୋଜଗାର କଲେ ମୋ ସ୍ତ୍ରୀର ଭଲ ସ୍ୱାମୀ ହେଇପାରିବି। ରୋଜଗାର କାହିଁ ଆଜ୍ଞା? ଏ ଅଞ୍ଚଳରେ ରୋଜଗାର ନାହିଁ। ଆପଣ ଗୋଟେ ଝୁପୁଡ଼ିଟିଏ ଚାଳି କରି ହୋଟେଲ କରୁଥିଲେ, ତାକୁ BMC ଜବରଦସ୍ତ ଭାଙ୍ଗି ଦେଉଛି। ଲୋକ କରିବେ କ'ଣ? ଚୋରି ଡକାୟତି ଯେଉଁ ରେଟ୍ରେ ବଢ଼ୁଛି, ସେଇ ରେଟ୍ରେ ଫାଣ୍ଡି ଅଛି, ସେଇ ରେଟ୍ରେ ଥାନା ଅଛି? ଚାରିକଡ଼ ଆପଣ ଦେଖନ୍ତୁ, ବସ୍ତି ବାସିନ୍ଦାର ମିନିମମ୍ ଲକ୍ଷେ ଲୋକ ଏଠି ବସବାସ କରୁଛନ୍ତି ବସ୍ତି ବାସିନ୍ଦାଙ୍କର, ତାଙ୍କର ସେଫ୍ଟି କିଏ କରିବ? ରାତି ଅଧରେ ଯାଆନ୍ତୁ ଦେଖିବେ କେଉଁଠି କିଏ ବ୍ଲେଡ଼ କାଟିଦେଲାଣି, କିଏ କାହା ବେକ କାଟିଦେଲାଣି, କ'ଣ ଇଏ ହେଉଛି? ତ ଫାଣ୍ଡି ଦିଅ, ଥାନା ଦିଅ, ଏ ଅଞ୍ଚଳ ନିଯୁକ୍ତି ଦିଅ, ଏ ଅଞ୍ଚଳରେ କେମିତି ଲୋକ ଆଟଲିଷ୍ଟ ଶାନ୍ତିରେ ଶୋଇପାରିବେ ସେ ଚିନ୍ତା କର। କିନ୍ତୁ ଏଠି ପୂର୍ବର ଯିଏ
Bureau report, Ekamra news agency.